ସିଧାସଳଖ ଭାବେ ଶାସକ ଦଳର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କୁ ଟାର୍ଗେଟ କଲେ ସାନ୍ତପୁର ସରପଞ୍ଚ। ଗୋଟେ ପଟେ ପଞ୍ଚାୟତର ଉନ୍ନତି ପାଇଁ ଖୋଦ୍ ସରପଞ୍ଚ ଧାରଣା ଦେଇଛନ୍ତି, ଅନ୍ୟପଟେ ସରପଞ୍ଚ ଉନ୍ନୟନରେ ବାଧକ ସାଜୁଛନ୍ତି ଅଭିଯୋଗରେ ଅନ୍ୟ ଏକ ଗୋଷ୍ଠୀ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। କିଏ କହୁଛି ସତ, ତାହା ତ ସମୟ କହିବ। ମାତ୍ର ଗୋଟିଏ ପଞ୍ଚାୟତରେ ଏଭଳି ଗୋଷ୍ଠୀ ବିବାଦ ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅପରପକ୍ଷେ ଦୁଇ ବିରାଡ଼ିଙ୍କ ଗଣ୍ଡଗୋଳରେ ଆଉ କାହାର ସ୍ୱାର୍ଥ ହାସଲ ହେଉଛି, ତାହା ଦେଖିବାକୁ ବାକି ରହିଲା ବୋଲି ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା।
ଆମେ ଯେତେବେଳେ ଏଠି ଧାରଣାରେ ବସିଲୁ, ସେଠି କିଛି ଦଲାଲ ଲୋକ SHG group ମହିଳାମାନଙ୍କୁ ନେଇ ମିଛ କଥା କହି କୁକୁଡ଼ା ଛୁଆ ଦିଆହେବ, ଆଜି SHG ଗ୍ରୁପ୍ର ବହୁତ ମିଟିଂ ଅଛି, ଆସନ୍ତୁ, ଏହି ପ୍ରତିଶ୍ରୁତି ଦେଇ ତାଙ୍କୁ ନେଇକି ଆସିଥିଲେ। ସେ କେବେ ଆଗରୁ ଏଇ ବିରୁଦ୍ଧରେ ଲିଖିତ ଆକାରରେ ଦେଇଥିଲେ କି? ଯେହେତୁ ଆମ ଧାରଣାକୁ ବିରୋଧ କରି ସେମାନେ ଏଇଟା ପ୍ରି ପ୍ଲାନ୍ କରିଛନ୍ତି। କିଛି ଦଲାଲ ଏବଂ ଆମର ସ୍ଥାନୀୟ ବିଧାୟକ ଚନ୍ଦ୍ରସାଥୀ ବେହେରାଙ୍କର ପ୍ରସନ୍ନ ହାତ ଅଛି।
କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାନ୍ତପୁର ପଞ୍ଚାୟତରେ ବିଭିନ୍ନ ସମସ୍ୟାର ପ୍ରତିକାର ନିମନ୍ତେ ପ୍ରଶାସନର ଉଦାସୀନ ନୀତି ବିରୋଧରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତବାସୀ। ଏପରିକି ଜେଇ, ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ ପଞ୍ଚାୟତକୁ ଆସୁନଥିବାରୁ ସେଠାରେ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ଆଣି ସେମାନଙ୍କ ବଦଳି ଦାବିରେ ଧାରଣା ଦେଇଥିଲେ।
ବିଡ଼ିଓଙ୍କ ପାଖରେ ଆଗରୁ, ବହୁ ଆଗରୁ ଆମେ ଜଣେଇଥିଲୁ, ରିଟିନ୍ ଦେଇଥିଲୁ ଯେ ଏ ପ୍ରକାର ଚାଲିଛି। ଯେଉଁମାନେ ସରକାରକୁ ଆସୁଛନ୍ତି, ପ୍ରେଜେଣ୍ଟ ସରପଞ୍ଚ, ସିଏ କାର୍ଯ୍ୟ ତାଙ୍କର ଯାହା କରିବା କଥା, ସିଏ ଆସୁଛନ୍ତି ଲୋକଙ୍କର କାମ ସେବା କରିବେ, କିନ୍ତୁ ସେ କଥା ନ କରି କେଉଁଠି ଆମର ହେଇଛି, ତାକୁ ଅର୍ଡ଼ର ପାଇଛନ୍ତି ପିଲା, ଅଧା କାମ ଅଛି, ତାକୁ ପୂରଣ କରିବେ, ତାକୁ ଆସି ବିରୋଧ କରୁଛନ୍ତି, ଭାଙ୍ଗୁଛନ୍ତି। ଗୋଟେ କଲ୍ୟାଣୀ ମଣ୍ଡପ ହେଇଥିଲା, ତା ରଡ଼୍ ଫଡ଼ ସବୁ ଭାଙ୍ଗିକି, ଖୁଣ୍ଟିକି ବାଡ଼େଇ ଭାଙ୍ଗି ଦେଇଛନ୍ତି। ଆଚ୍ଛା, ସେଠି ଗୋଟେ ଧାନ ଗୋଦାମ କରିଛନ୍ତି, ଧାନ ଆଣିକି ପୁରେଇଛନ୍ତି, ଲକ୍ କରିଛନ୍ତି। ଆମର ଯେଉଁ ପିରିୟଡ଼ରେ ଆମେ କରିଥିଲୁ ସେଠି ଘର, ସେଠି ଗୋଟେ ଗେଟ୍ରେ ଗ୍ରିଲ୍ ଲଗେଇ ତାକୁ ବାଉଁଶ ଆଡ଼ି ବନ୍ଧେଇଛନ୍ତି। ତା ଭିତରକୁ ଆମର ମେଟେରିଆଲ୍ସ କେମିତି ଯିବ, ଆମର ସେ କାର୍ଯ୍ୟ ହେବ, ଏ ବାବଦରେ ଆମେ ଅବଗତ କରିଥିଲୁ ବିଡ଼ିଓ ମହାଶୟଙ୍କୁ।
ଅପରପକ୍ଷେ ଉକ୍ତ ପଞ୍ଚାୟତର ଆଉ କିଛି ଗୋଷ୍ଠୀ ସରପଞ୍ଚଙ୍କ ବିରୋଧରେ ଦାବି ଉଠାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚଙ୍କୁ ବିରୋଧ କରିବା ସହ ଏନେଇ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଏପରିକି ଉକ୍ତ ଗୋଷ୍ଠୀ ସରପଞ୍ଚଙ୍କୁ ଦଲାଲ ବୋଲି କହିବା ସହିତ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ସରପଞ୍ଚ ବାଧକ ସାଜୁଥିବା ଅଭିଯୋଗ ଆଣିଛନ୍ତି।
ଆମେ ଯାହା ଦାବି ଜଣାଇଥିଲୁ, ଆଶା ଥିଲା କାଲି ସନ୍ଧ୍ୟା ସୁଦ୍ଧା କିଛି ନହେଲେ ବିଡ଼ିଓ ଦେଖା କରିଯିବେ, କିଛି ଆଶା ଆଶ୍ୱାସନା ଦେବେ, କିନ୍ତୁ ସେ ଦେଖା ନକରି ଲୁଚିକି ଚାଲିଗଲେ। ବିଡ଼ିଓ କ'ଣ ପାଇଁ ଡରୁଛନ୍ତି? ବିଡ଼ିଓ କ'ଣ ପାଇଁ ସତର ସହ ରହୁନାହାନ୍ତି? ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଗାଁର ବିକାଶ ମାଆର ବିକାଶ, ଇଏ ନାରାରେ କ'ଣ ସାନ୍ତପୁର ପଞ୍ଚାୟତ ରହୁନି? ଯଦି ସାନ୍ତପୁର ପଞ୍ଚାୟତ ରହୁଛି ତ ଏ କିଏ ପ୍ରେସର କଲା, କେଉଁ ବିଧାୟକ ପ୍ରେସର କଲା, ସେ କାହିଁ ଡରୁଛନ୍ତି? ସେ ତାଙ୍କର ନିଜର ସ୍ୱାଭିମାନ ରଖନ୍ତୁ, ସତ୍ ସହ ରଖନ୍ତୁ, ରହନ୍ତୁ, ନିଶ୍ଚିତ ଭାବେ ଧର୍ମର ଜୟ ହେବ।
ଏ ସମ୍ପର୍କରେ ଉଭୟ ପୃଥକ ପୃଥକ ଭାବେ ବିଡିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।